ଟ୍ରକ ମାଲିକ ମହାସଂଘ ପକ୍ଷରୁ ଓଭରଲୋଡିଂ ଗାଡ଼ି ବନ୍ଦ ପାଇଁ ଦାବି। ଜଗତସିଂହପୁର ଜିଲ୍ଲାରେ ଏକ ନିର୍ଦ୍ଦିଷ୍ଟ ପ୍ରକଳ୍ପ ଦ୍ୱାରା ଚାଲିଥିବା ରାସ୍ତା କାମରେ ବେଆଇନ ଭାବେ ବାହାର ରାଜ୍ୟର ଗାଡ଼ିଗୁଡ଼ିକୁ କାମ କରିବାକୁ ଅନୁମତି ଦିଆଯାଉଥିବାରୁ ଅଲ୍ ଓଡ଼ିଶା ଟ୍ରକ ମାଲିକ ମହାସଂଘ ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି। ଖାଲି ସେତିକି ନୁହେଁ, ଏହି ଗାଡ଼ିଗୁଡ଼ିକ ତଲେଇ ପଶି ଏନ୍ଟିପିସିରୁ ଅତ୍ୟଧିକ ମାଲ ପରିବହନ ସହ ଲୋକାଲ ଏରିଆ ମଧ୍ୟରେ ପଶି କାମ କରୁଥିବାରୁ ଲୋକାଲ ଗାଡ଼ି ଚାଳକମାନେ ଜୀବିକା ହରାଇ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ବିରୋଧ କରି ଅଲ୍ ଓଡ଼ିଶା ଟ୍ରକ ମାଲିକ ମହାସଂଘ ସଭାପତି ପୁରଞ୍ଜନ ପାଢ଼ୀଙ୍କ ନେତୃତ୍ୱରେ ତୁଙ୍ଗ ସଦସ୍ୟମାନେ ଜଗତସିଂହପୁର ଆରଟିଓଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ବେଆଇନ ମାଲ ପରିବହନ କରୁଥିବା ଗାଡ଼ିଗୁଡ଼ିକ ଉପରେ ଜରିମାନା କଷିବା ସହ ପୁନର୍ବାର ଏହି ଗାଡ଼ିଗୁଡ଼ିକୁ ମାଲ ପରିବହନ ପାଇଁ ଅନୁମତି ନ ଦେବାକୁ ଦାବି କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦିକା ପରୱାନା ପରବିନ, ଉପଦେଷ୍ଟା ଜହର ଅଲି ଖାନ, କୋର୍ କମିଟି ସଦସ୍ୟ ଇମ୍ରାନ ଖାନ, ମନୋଜ ଭୋଳଙ୍କ ସମେତ ତାଳଚେରର କେତେକ ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ।
ମୁଁ ଜହର ଅଲି ଖାନ ରାଜାବାବୁ, ଅଲ୍ ଓଡ଼ିଶା ଟ୍ରକ ମାଲିକ ମହାସଂଘର ଜଣେ ସଦସ୍ୟ। ଦେଖନ୍ତୁ, ଆଜି ଯେଉଁ ଗାଡ଼ି ବ୍ୟବସାୟ ଯେଉଁ ମନ୍ଦି ଅବସ୍ଥା ଧରିଛି, ଲୋକ ଗାଡ଼ି ମାଲିକମାନେ ଋଣ ବୋଝରେ ଗାଡ଼ି ବ୍ୟବସାୟ କରିପାରୁନାହାନ୍ତି ବା ଆମର ଆଇରନ୍, କୋଇଲା ଇତ୍ୟାଦି ସବୁ ପାଉଁଶଠୁ ଧରି ସବୁ ବେପାର ଉପରେ କିଛି ଭଡ଼ା ଠିକ୍ ନାହିଁ ବୋଲିକି ପୁରା ଡାଉନ୍ ହେଇଯାଇଛି ବୋଲି କିଛି ମାଲିକ ବି ବହୁତ 5-6 ଜଣ ପାଖାପାଖି ଏ ମାସେ ଭିତରେ ସୁଇସାଇଡ଼୍ କରିସାରିଲେଣି, ଆତ୍ମହତ୍ୟା କରିସାରିଲେଣି। ତ କେଉଁଠି ନା କେଉଁଠି ଆମେ ଆମ ସଂଘ ଯେଉଁ ଇଏରେ କାମ କରୁଛି, ତ ଆମେ ଆସି ପହଞ୍ଚିଛୁ ଅବିକା ଜଗତସିଂହପୁର ଏରିଆରେ। ତ ସେଠି ଦେଖନ୍ତୁ, ଏଠି ପାଖାପାଖି 200ରୁ ଅଧିକା ଗାଡ଼ି ଆମର ହରିୟାଣା, ପଞ୍ଜାବ, ତାପରେ ଛତିଶଗଡ଼, WB, ଯାହାର ସବୁ ଆମେ ଲିଷ୍ଟ କରି ସବୁ ରଖିଛୁ, ଜାଣିଲେ କି? ତ ତାଙ୍କ ଭିତରୁ ଜଣେ କ୍ୟାମ୍ପ ପକାଇଛନ୍ତି, ଗୋଟେ ବୋଲେରୋ ସବୁ ଆସିଛନ୍ତି, ଏଠି ଘର ଭଡ଼ା ନେଇକି ଗୋଟେ କ୍ୟାମ୍ପ ପକାଇ ସବୁ ରହୁଛନ୍ତି। ଆମର ଏଇଟା ଦଲେଇପାଲି ଏନ୍ଟିପିସିରୁ ପାଉଁଶ ଆଣିକି ଏଠି RSS ପ୍ରୋଜେକ୍ଟରେ, ARSS ପ୍ରୋଜେକ୍ଟରେ ପକାଉଛନ୍ତି। ତ ARSS ବି ଆମେ ଦେଖିଲୁ, ସେଠି ଗୋଟେ ତାଙ୍କର ରୋଡ଼ ରୋଲର ଥୁଆ ହେଇଛି, ସେଇଟା 2017 ମସିହାରୁ ପ୍ରାୟ ଟ୍ୟାକ୍ସ ଟିକସ ଫିକସ ଦେଇନାହାନ୍ତି। ଆଚ୍ଛା, ୟାଙ୍କ ଭିତରୁ ଜଣେ ଅଛନ୍ତି ୟୁପିର ଲୋକ ତାଙ୍କର, ସିଏ କହୁଛନ୍ତି ଯେ ଆମେ ଆରଟିଓଙ୍କୁ ମନ୍ଥଲି ଦେଇଛୁ, ତ ଆମକୁ କେହି ଅଟକେଇ ପାରିବେ ନାହିଁ। ତ ଆମେ ଏ ବିଷୟରେ ବା ଏ ସ୍ଥିତିରେ କିଛି ଦିନ ତଳେ ଆମେ ଗୋଟେ ସରକାରଙ୍କୁ ଦାବିପତ୍ର ବି ଦେଇଛୁ, ପର୍ କିଲୋମିଟର ପର୍ ଟନ୍ 6 ଟଙ୍କା 50 ପଇସା ପାଇଁ ଭଡ଼ା ବଢ଼ାଇବା ପାଇଁ ଆମେ ଦେଇଛୁ। ତ ଡ୍ରାଇଭର ସଂଘ ବି କିଛି କିଛି ତାଙ୍କର ଦାବି ରଖିଛନ୍ତି, ତାଙ୍କର ବି ଦାବି କିଛି ପୂରଣ ହେଇଛି। ତ ଇଏ ଅବସ୍ଥାରେ ଦେଖନ୍ତୁ, ଇଏ ଅନଲିଗାଲ କେମିତି ଆସିକି ବାହାର ରାଜ୍ୟ ଗାଡ଼ି। ଆମେ ୟା ପୂର୍ବରୁ ବି ସେମିତି ଆମର ତାଲଚେର ଏରିଆରେ ଯେଉଁ NTPC କଣିଆ ଅଛି, ସେଠି ବି ଯାଇକି ସବୁ ବନ୍ଦ କରେଇଥିଲୁ ଆମର ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ ନେତୃତ୍ୱରେ, ପୁରଞ୍ଜନ ପାଢ଼ୀ ସଭାପତିଙ୍କ ନେତୃତ୍ୱରେ। ଯେ ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ବର୍ଷାରେ ଓଦା ହେଇକି ଇଏ ଦେଖନ୍ତୁ, ଗାଡ଼ି ପୁରା ଲମ୍ବା ହେଇକି ଲାଇନ୍ ଲାଗିଛି, ପ୍ରାୟ ସବୁ ବାହାର ରାଜ୍ୟ ଗାଡ଼ି। ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଲୋକାଲ୍ ଫୋକାଲ୍ ଆମେ ମାନିବୁନି, ଏମିତି ଚାଲିବୁ। ଯଦି ଏମାନେ ଏମିତି ଚାଲିବେ, ତାହେଲେ ଆମେ ଆଖାପାଖି ଯେଉଁ ଗାଡ଼ି ମାଲିକ ଅଛନ୍ତି, ସେମାନେ କ'ଣ ଏମିତି ସୁଇସାଇଡ଼୍ କରି ମରିବେ? ରାଜରାସ୍ତାରେ ସେମାନେ ଆସିକି ବସିବେ, ତାଙ୍କ ପିଲା ଛୁଆ ଖାଇବାକୁ ପାଇବେନି? ଏଇଟା ଆପଣଙ୍କୁ ଗଣମାଧ୍ୟମ ଜରିଆରେ ଆମେ ବିଶେଷ ବାର୍ତ୍ତା ଦେଉଛୁ, ଏଇଟା ସମସ୍ତଙ୍କୁ ଜଣାନ୍ତୁ, ପ୍ରଶାସନକୁ ଜଣାନ୍ତୁ। ଏଇ ବିଗତ ବହୁତ ଦିନ, କିଛି ଦିନ ହେବ ଯେଉଁ ମନ୍ଦି ଅବସ୍ଥା ହେଇଛି, ୟାର ମେନ୍ ଟର୍ଣ୍ଣିଂ ପଏଣ୍ଟ ବା ମେନ୍ କାରଣ ହେଉଛି ବାହାର ରାଜ୍ୟ ଗାଡ଼ି ଆସିକି ଏଠି ଲୋକାଲ୍ କାମ କରିବା। ତ ସେଇଟା ଯଦି ପରିବହନ ବିଭାଗରେ ନୀତି ନିୟମ ଅଛି, RTO sir ଯଦି ୟାକୁ ଏଣ୍ଟ୍ରି କରିଛନ୍ତି, ତ ତା'ର ଅଧିକାର କ'ଣ ଅଛି, ସେ କେମିତି ଏଣ୍ଟ୍ରି ହେଇ ଚାଲିପାରିବ, ତ ସେଇଟା ସାବ୍ୟସ୍ତ ବି କରିବା ଦରକାର। ତାପରେ ଭଡ଼ା ଏଇ ସବୁ କାରଣରୁ ଭଡ଼ା ବଢ଼ିପାରୁନି। ବିଭିନ୍ନ ପ୍ରକାର ବାହାର ଗାଡ଼ି ଓଭରଲୋଡ଼ ବି ସବୁ ନେଇକି ଆଇଛନ୍ତି। ଆଜି RTO sir ଆସିଥିଲେ, ଆମେ ଡକେଇଥିଲୁ, ସେ ତାଙ୍କର ଚାଲାଣ ଫାଲାଣ ସବୁ ନେଇକି ଯାଇଛନ୍ତି। କେତେ ଦୂର ଫାଇନ୍ କରିବେ, କ'ଣ କରିବେ, ସେଇଟା ଆଉ ଟିକେ ପରେ ଜଣାପଡ଼ିବ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର ସେକ୍ରେଟାରୀ କହୁଛି। ମୋ ନାଁ ପରୱାନା ପରଭିନ।
ଆଜି ଯେଉଁ ଟ୍ରକ୍ ଏ ଯେଉଁ ଲାଇନ୍ ବାହାର ଗାଡ଼ି ଆସି ଏଠି କାମ କରୁଛି।
ଅଥଚ ଓଡ଼ିଶା ଗାଡ଼ି ଏଠି ପଶି ପାରୁନି।
ଆଜ୍ଞା।
ତା ଉଦ୍ଦେଶ୍ୟ କ'ଣ?
ବାହାର ଗାଡ଼ିମାନଙ୍କୁ ଏମାନେ ଜାଣିଶୁଣି ଦେଉଛନ୍ତି କଣ୍ଟ୍ରାକ୍ଟର, କର୍ପୋରେଟର ସବୁ, ମାନେ ସଂସ୍ଥା ଏସବୁ। ଆମ ଯେଉଁ ଲୋକାଲ୍ ଗାଡ଼ିମାନଙ୍କୁ ଭଡ଼ା ଦେଉନାହାନ୍ତି, ସେଇଥିପାଇଁ ଆମେ ସମସ୍ତେ ହଇରାଣ ହେଉଛୁ। କାହିଁକିନା ଏମାନେ ୟୁପି ଗାଡ଼ି, ଝାଡ଼ଖଣ୍ଡ ଗାଡ଼ି, ପଞ୍ଜାବ ଗାଡ଼ି, ସବୁ ଗାଡ଼ି ଆଣିକି ଏମାନେ ତାଙ୍କର କରୁଛନ୍ତି। ଲୋକାଲ୍ ଗାଡ଼ି ମାଲିକମାନଙ୍କୁ କିଛି ଭଡ଼ା ମିଳୁନି। ଯେହେତୁ ଲୋକାଲ୍ ଗାଡ଼ି ମାଲିକମାନେ ବହୁତ ହଇରାଣ ହେଉଛନ୍ତି ସବୁ ପରିସ୍ଥିତିରେ, ସେମାନେ ବହୁତ ହଇରାଣ, ଖାଇବା ପିଇବା ପାଇଁ ହେଉ କି ଯାହା ବି ଆଜି ସ୍ଥିତି ଅଛି। ସେମାନେ ଏଇ ବାହାର ଗାଡ଼ି ରାଜ୍ୟକୁ ଯେଉଁ ଆମ ଏ ଯେଉଁ ଏଠିକାର କଣ୍ଟ୍ରାକ୍ଟର ମାନେ ଦେଉଛନ୍ତି, ଆମମାନଙ୍କୁ ଦେଉନାହାନ୍ତି। ଆମେ ବହୁତ ହଇରାଣ ହେଉଛୁ ଆଜ୍ଞା।
ହେଲେ ଯଦି ଏଠି ଆମେ ପାଖାପାଖି ଦେଖୁଛୁ ବାହାର ଗାଡ଼ି ସବୁ ଲାଗି ରହିଛି, ଓଡ଼ିଶା ମାନେ ୟୁପି ଗାଡ଼ି ଅଛି, କିନ୍ତୁ ନମ୍ବର ଓଡ଼ିଶା ନମ୍ବର ଅଛି।
ଓଡ଼ିଶା
ନାଇଁ, ନମ୍ବର ଚେଞ୍ଜ ହେଇନି।
ନମ୍ବର ଚେଞ୍ଜ ହେଇନି, ତା ବିଷୟରେ କ'ଣ କହିବେ?
ଚେଞ୍ଜ ହେଇନି।
ନମ୍ବର ଚେଞ୍ଜ ହେଇନି ସେଇଆ ବା। ଆମେ ତାଙ୍କୁ ଯଦି ପଚାରିଲୁ, ଆରଟିଓ ସାର୍ ବି, ମୁଁ ଜାଣିପାରୁନି ଆରଟିଓ ସାର୍ କେମିତି ଏମାନଙ୍କୁ ଦେଇଛନ୍ତି କି ଏମାନେ ଆସିକି ଲୋଡ଼୍ କରିବେ, ମୁଁ ସେଇଟା ବୁଝିପାରୁନି। ଯଦି ଏମାନଙ୍କୁ ପଚାରିଲା ବେଳକୁ ଏମାନେ କହୁଛନ୍ତି କି ଆରଟିଓ ସାର୍ ଆମକୁ ପରମିସନ୍ ଦେଉଛନ୍ତି, ଆମେ ମନ୍ଥଲି ପଇସା ଦେଉଛୁ, ଆମକୁ ସେ କହିଛନ୍ତି ତୁମମାନେ ଏଠି ଲୋଡ଼୍ କରିପାରିବ, ସବୁ କରିପାରିବ, କିନ୍ତୁ ଲୋକାଲ୍ ଗାଡ଼ିମାନଙ୍କୁ କ'ଣ ଦିଅନ୍ତି? ମୋତେ ଯାହା ଲାଗୁଛି ଓଡ଼ିଶା ଲୋକମାନେ ଟିକେ ଓଡ଼ିଆ ଲୋକ ଭାଇମାନଙ୍କୁ ଏମାନେ ଭଲ ପାଉନାହାନ୍ତି, ସେଇଥିପାଇଁ ବାହାର ରାଜ୍ୟରୁ ଗାଡ଼ି ମଗାଉଛନ୍ତି ବୋଧେ। ୟାଙ୍କର କିଛି ଥବ ଆଉ ଆଜ୍ଞା ଆଉ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।